ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମୃତି welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ମୁଁ ଗ୍ରୀନ୍ ଶାଢ଼ୀ ପିନ୍ଧିଛି। ଏଗେନ୍ ଆସିଥିଲି ହରିୟାଲି ତିଜ୍ ପାର୍ଟିକି, ବଟ୍ ଏଥର ଥିଲା ଟିକେ ପାର୍ଟି ନିଆରା, କାହିଁକି ନା ଏଥର ଆମେ ଓଡ଼ିଶା ଭାଉଜମାନେ ମିଶିକି ପାର୍ଟି କରୁଥିଲୁ। ତ ବହୁତ ସୁନ୍ଦରରେ ସଜବାଜ ହେଇକି ଆସିଥିଲେ ସବୁ ଭାଉଜମାନେ। କେତେ ସୁନ୍ଦର ଦେଖାଯାଉଥିଲା। ମୁଁ କେମିତି ଦେଖାଯାଉଥିଲି ଆପଣ କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଭଲ ଦେଖାଉନଥିଲି, ବଟ୍ ଭଲ ଦେଖାଉଥିବି ଯଦି ତାହେଲେ ମୋତେ ଜଣେଇଦେବେ, ନହେଲେ କହିବେନି। ଦେନ୍ କ'ଣ ହେଲା ସେଠି ନା, ଆମେ ସେଠି ମଜାଦାର ଗେମ୍ ପ୍ରିପାରେସନ୍ କରିଥିଲେ ଭାଉଜମାନେ। ତ ଆମେ ଟିକେ ଗେମ୍ ଖେଳିଦେଲୁ। ସେଠି ଆପଣ ସୂତାରୁ ଗୋଟେ ଗୋଟେ କଲେକ୍ଟ କରି ଯେଉଁ ସୂତା ଆପଣଙ୍କୁ ପାଇବେ, ସେଠୁ ଆପଣଙ୍କୁ ଗିଫ୍ଟ ମିଳିବ। ମୋତେ ବି ମିଳିଥିଲା, ଆପଣଙ୍କୁ ଦେଖେଇବି। ଦେନ୍ ସେକେଣ୍ଡ ଗେମ୍ ଥିଲା କପ୍ ଉପରେ କପ୍ ରଖିବେ ବେଲୁନ୍ ସାହାଯ୍ୟରେ, ଆଉ ଶୁଭ ଭାଉଜ ହେଇଥିଲେ ୱିନର୍, ତାଙ୍କୁ ମିଳିଥିଲା ଗିଫ୍ଟ। ଦେନ୍ ଆମର ଚାଲିଲା ଇଭିନିଂ ପାର୍ଟିର ମଜାଦାର ସ୍ନାକ୍ସ କ'ଣ ଆସିଥିଲା, ସେସବୁ ପ୍ରିପାରେସନ୍ ଭାଉଜମାନେ କେତେ ସୁନ୍ଦରରେ କରୁଛନ୍ତି। ବହୁତ ହେଲ୍ପଫୁଲ୍ ଭାଉଜମାନେ, ବହୁତ ଭଲ ଲୋକମାନେ। ନିଜ ଲୋକମାନଙ୍କ ସହିତ ଟିକେ ଦେଖା ହେଇଗଲେ ବହୁତ ଭଲ ଲାଗେ। ଖାଇବା ପିଇବାଟା ବଡ଼ ନୁହେଁ, ବଟ୍ ନିଜ ଲୋକମାନେ ସେଠି 2 ମିନିଟ୍ ସମୟ ବିତେଇ ଦେବାଟା ବହୁତ ଭଲ ଲାଗେ। ଆଉ ଏତେ ଦୂରରେ ରହୁଛୁ ମାନେ ତ ବହୁତ ଭଲ ହିଁ ଲାଗିବ। ଦେନ୍ ମୋ ବାବଲୁକୁ ମିଳିଯାଇଥିଲା କୋଲ୍ଡ ଡ୍ରିଙ୍କସ୍, ସିଏ ପିଇଲେ। ଦେନ୍ ଏଠି ଆମର ଭାଉଜ କହିଲେ କି ଆରେ, ମୋତେ ବି ଟିକେ ବ୍ଲଗ୍ରେ ଆଣ। ମୁଁ କହିଲି, ଓକେ ଭାଉଜ, ଏଇଟା ଗୋଟେ କଥା, ଚାଲନ୍ତୁ ଆପଣ ବି ଆସନ୍ତୁ ଆଜି ବ୍ଲଗ୍ରେ। ଭାଉଜମାନେ ବ୍ଲଗ୍ରେ ଆସିଗଲେ। ଆଉ ଆମ ଭାଉଜମାନେ କେମିତି ଦେଖାହେଉଥିଲେ ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ। ଆମେ ସମସ୍ତେ ଖାଇଲୁ ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସ ଖାଇସାରିଲା ପରେ ଭାଉଜମାନଙ୍କର ଟିକେ ଚାଲିଲା ରିଲ୍ସ। ମୁଁ ବି ଟିକେ କରିଦେଇଥିଲି ରିଲ୍ସ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଟିକେ ଚାଲିଲା ଡ୍ୟାନ୍ସ ଆମ ଭାଉଜମାନଙ୍କର। କେତେ ସୁନ୍ଦର ଭାଉଜମାନେ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ବହୁତ ଭଲ ଲାଗିଲା ଦେଖିକି ଆଉ ସମୟ ବିତେଇକି ଭାଉଜମାନଙ୍କ ସାଙ୍ଗରେ। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଦେନ୍ ଆମେ ଆସିଲୁ ମା ପୁଅ ଘରକୁ। ମୋତେ ମିଳିଯାଇଥିଲା ଯେଉଁ ଗିଫ୍ଟ, ଗିଫ୍ଟଟାକୁ ଆମେ ଓପନ୍ କଲୁ। ସେଥିରୁ ବାହାରିଲା କ୍ଲଚର୍। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଟିକେ ଲଗେଇଦେଲି ମୋ ପୁଅ ମୁଣ୍ଡରେ, ବଟ୍ ତାକୁ ଲାଗିଲାନି ଭଲ। "ମାମା, मैं लड़की नहीं हूँ।" ଦେନ୍ ସରିଲା ମୋ blog. Tata, bye bye, see you.